ସେ ପର୍ଯ୍ୟନ୍ତ ତାଙ୍କ ପିତୃପୁରୁଷ ମାନେ ପିଣ୍ଡ ପାଇବା ପାଇଁ ଭ୍ରମଣ କରୁଥାନ୍ତି। ତାବତ ଭ୍ରମନ୍ତି ସଂସାର ପିତର ପିଣ୍ଡ ତତ୍ପରା। ପିଣ୍ଡ ପାଇବା ପାଇଁ ପିତୃପୁରୁଷ ମାନେ ସଂସାରରେ ଭ୍ରମଣ କରୁଥାନ୍ତି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜଣେ ଭଗବତ ଭକ୍ତି ଯୁକ୍ତ ପୁତ୍ର ଜନ୍ମ ନ ହେଇଛି। କାରଣ ଭଗବତ ଭକ୍ତି ଯୁକ୍ତ ପୁତ୍ର ଯେତେବେଳେ ଜଣେ ବୈଷ୍ଣବ ମାନେ ଭକ୍ତ ଯେତେବେଳେ ଗୋଟେ କୂଳରେ ଜନ୍ମ ହୁଏ, ଶାସ୍ତ୍ର କହୁଛି ତାର 21 ପିଢି ଉଦ୍ଧାର ହେଇଯାଆନ୍ତି। ଅତୀତ ସପ୍ତ ପୁରୁଷ, ଭବିଷ୍ୟତ ଚତୁର୍ଦ୍ଦଶ ପୁରୁଷ ଉଦ୍ଧାର ହେଇଯାଆନ୍ତି। 21 ପିଢି ତାର ଉଦ୍ଧାର ହେଇଯାଆନ୍ତି। କୂଳଂ ପବିତ୍ରା ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ ସ୍ୱର୍ଗେ ସ୍ଥିତାସ୍ତେ ପିତରୋପି ଧନ୍ୟା ୟତ୍ କୁଲେ ବୈଷ୍ଣବ ନାମଧେୟ। ଯୋଉ କୂଳରେ ଜଣେ ବୈଷ୍ଣବ ଜାତ ହେଲା, କୂଳ ପବିତ୍ର ଜନନୀ କୃତାର୍ଥା, ଜନନୀ କୃତାର୍ଥ ହେଇଯାଏ, କୂଳ ପବିତ୍ର ହେଇଯାଏ। ବସୁନ୍ଧରା ପୁଣ୍ୟବତୀ ଚ ତେନ, ସେତେବେଳେ ଧରତୀ ମାତା, ଏ ପୃଥିବୀ ମାତା ପ୍ରସନ୍ନ ହେଇଯାଏ। ଆହା, ମୋ ପୃଷ୍ଠରେ, ଏଇ ପୃଥିବୀ ପୃଷ୍ଠରେ ଜଣେ ଭକ୍ତ ଜନ୍ମ ହେଲା, ସେ ହରି କଥା ବର୍ଣ୍ଣନା କରିବ, ହରିଙ୍କର ନାମ କୀର୍ତ୍ତନ କରିବ, ସେ ହରିଙ୍କର ଗୁଣଗାନ କରିବ, ଏ ସମସ୍ତ ଜଗତକୁ ପବିତ୍ର କରିବ। ପରମାରାଧ୍ୟ ଗୁରୁଦେବ ଲେଖିଛନ୍ତି, ଚରାଚର ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ, ଚରାଚର ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ, ଚରାଚର ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ, ଚରାଚର
ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ,
ଚରାଚର ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ, ଚରାଚର
ଶୁଦ୍ଧ ହୁଏ ନାମ ସଂକୀର୍ତ୍ତନେ।
ତେଣୁ ଚରାଚର ଶୁଦ୍ଧ ହେଇଯିବ। ତେଣୁ ନାମ ସଂକୀର୍ତ୍ତନରେ ଚରାଚର ସମସ୍ତ ଶୁଦ୍ଧ ହେଇଯିବ। ତେଣୁ ପୃଥିବୀ ମାତା ସେତେବେଳେ ପ୍ରସନ୍ନ ହେଇଯାନ୍ତି, ଆହା, ମୋ କୂଳରେ ଜଣେ ଭକ୍ତ ଜନ୍ମ ହେଲା, ସିଏ ପ୍ରଭୁଙ୍କର ଗୁଣଗାନ କରିବ, ନାମ କୀର୍ତ୍ତନ କରିବ, ପ୍ରଭୁଙ୍କର ଲୀଳାଗାନ କରିବ, ମହିମା ଗାନ କରିବ, ଏ ସମସ୍ତ ଚରାଚର, ସମସ୍ତ ଅଖିଳ ବ୍ରହ୍ମାଣ୍ଡ ସବୁ ପାବନ ହେଇଯିବ, ପବିତ୍ର ହେଇଯିବ ସବୁ। କୂଳଂ ପବିତ୍ରା ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀଞ୍ଚ ତେନ ସ୍ୱର୍ଗେ ସ୍ଥିତାସ୍ତେ ପିତରୋପି ଧନ୍ୟା। ଯୋଉ ସ୍ୱର୍ଗ ଲୋକରେ ଯୋଉ ପିତୃପୁରୁଷ ମାନେ ରହିଛନ୍ତି, ସେମାନେ ଧନ୍ୟ ହେଇଛନ୍ତି। ଆହା, ମୋ କୂଳରେ ଜଣେ ବୈଷ୍ଣବ ଜନ୍ମ ହେଲା, ବର୍ତ୍ତମାନ ଇଏ ସମସ୍ତେ ଆମେ ଉଦ୍ଧାର ହେଇଯିବେ, 21 ପିଢି ଉଦ୍ଧାର ହେଇଯିବେ। ଆସ୍ଫୋଟୟନ୍ତି ପିତରା ନୃତ୍ୟନ୍ତି ଚ ମୁହୁର୍ମୁହୁ ମତ୍କୁଳେ ବୈଷ୍ଣବ ଜାତା। ମତ୍କୁଳେ ବୈଷ୍ଣବ ଜାତା ସମସ୍ତସ୍ତ ଭବିଷ୍ୟତି। ପିତୃପୁରୁଷ ମାନେ ହାତ ତାଳି ଦେଇକି ନୃତ୍ୟ କରନ୍ତି। ଆସ୍ଫୋଟ, ହାତ ତାଳି ଦେଇ ଦେଇକି ସେମାନେ ନୃତ୍ୟ କରନ୍ତି। କଣ ପାଇଁ? ଆସ୍ଫୋଟୟନ୍ତି ପିତରା ନୃତ୍ୟନ୍ତି ଚ ମୁହୁର୍ମୁହୁ, ହାତ ତାଳି ଦେଇକି ନୃତ୍ୟ କରନ୍ତି ସେମାନେ। ମତ୍କୁଳେ ବୈଷ୍ଣବ ଜାତ, ଆମ କୂଳରେ ଜଣେ ବୈଷ୍ଣବ ଜାତ ହେଲା, ଯିଏକି ଆମ ସମସ୍ତଙ୍କୁ ଉଦ୍ଧାର କରିବ। ତେଣୁ ଆତ୍ମଦେବ ବ୍ରାହ୍ମଣଙ୍କୁ ସେଇ ମହାତ୍ମା ଜଣକୁ ବୁଝାଉଛନ୍ତି, ଦେଖ, ଭଗବାନଙ୍କର ଭଜନ କର, ସ୍ମରଣ କର, ଏଠୁ କଣ ପୁତ୍ର ଶ୍ରେଷ୍ଠ? ପୁତ୍ର ତୁମକୁ ପିଣ୍ଡ ପ୍ରଦାନ କରିବ, ତେଣୁ ତମେ ତମ ପିଣ୍ଡ ପ୍ରଭୁଙ୍କୁ ଅର୍ପଣ କରିଦିଅ। ପୂର୍ବ କାଳରେ ଅଙ୍ଗ ରାଜା ଯିଏକି ପୁତ୍ର ପ୍ରାପ୍ତି ପାଇଁ ବହୁତ ମନ ଦୁଃଖ କରୁଥିଲେ, ଯେତେବେଳେ ପୁତ୍ର ପ୍ରାପ୍ତ ହେଲେ, ସେ ପୁତ୍ର ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା ଯେ ସେ ଗୃହ ତ୍ୟାଗ କରିକି ତାକୁ ଯିବାକୁ ପଡିଲା ବନକୁ। ପୂର୍ବ କାଳରେ ଚିତ୍ରକେତୁ ବୋଲି ଜଣେ ରାଜା ଥିଲେ, ସିଏ ସେ ଏକ ପୁତ୍ର ପ୍ରାପ୍ତି ପାଇଁ ବହୁ ହଟ କଲେ, କିନ୍ତୁ ଶେଷରେ ସେ ପୁତ୍ରଟି ଯୋଉ ଜନ୍ମ ହେଲା, ସେ ପୁତ୍ରଟି ପୁଣି ମରିଗଲା। ତାପରେ ତାଙ୍କୁ ବହୁତ କଷ୍ଟ ହେଲା। ତେଣୁ ଯାହା ପ୍ରଭୁ ତୁମକୁ ପ୍ରଦାନ କରିଛନ୍ତି, ପ୍ରଭୁଙ୍କ ପ୍ରତ୍ୟେକ ବିଧାନରେ ତୁମେ ଖୁସି ହୁଅ। ଭଗବାନଙ୍କ ପ୍ରତ୍ୟେକ ବିଧାନ ମଙ୍ଗଳମୟ। ତେଣୁ ତମକୁ ଯୋଉ ବିଧାନ ପ୍ରଭୁ ତମ ପାଇଁ ଦେଇଛନ୍ତି, ତୁମେ ସେଇଥିରେ ପ୍ରସନ୍ନ ହୁଅ, ଭଗବାନଙ୍କର ଭଜନ କର। ୟାଠୁ ଶ୍ରେଷ୍ଠ କିଛି ନାହିଁ। ଭଗବାନଙ୍କର ହରି ଭଜନ ହଉଛି ସର୍ବଶ୍ରେଷ୍ଠ। ତେଣୁ ପୂତ ଯୋଉ ପୂତ ନାମକ ନରକରୁ ତୁମକୁ ଉଦ୍ଧାର କରିବ। ତେଣୁ ହରି ଭଜନ ତୁମକୁ କଣ, ହରି ଭଜନ ତମର 24 ପିଢି କି 21 ପିଢିକୁ ଉଦ୍ଧାର କରିବ। ତମର ଅତୀତ ସପ୍ତପୁରୁଷ, ଭବିଷ୍ୟତ ଚତୁର୍ଦଶ ପୁରୁଷକୁ କିଏ ଉଦ୍ଧାର କରିବ? ତମର ଉଦ୍ଧାର କଣ? ପୁତ୍ର ଜନ୍ମ ହବ, ପିଣ୍ଡ ଦେବ, ତୁମେ ଉଦ୍ଧାର ହବ, କିଛି ପ୍ରୟୋଜନ ନାହିଁ। ତମେ ଜନ୍ମ ହେଲା ମାନେ 21 ପିଢି ସେ କୂଳରେ ଉଦ୍ଧାର ହେବ। ତେଣୁ ତମକୁ ଚିନ୍ତା ନାହିଁ। କିନ୍ତୁ ତମେ ପ୍ରଭୁଙ୍କ ଭଜନ କର। ୟାଠାରୁ କୌଣସି ତମେ ପିଣ୍ଡକୁ ସମର୍ପଣ କରିଦିଅ। ପିଣ୍ଡ କଣ, ପୁତ୍ର କଣ ପିଣ୍ଡ ଦବ? ଏଇ ପିଣ୍ଡକୁ ତୁମେ ପ୍ରଭୁଙ୍କୁ ନିବେଦନ କରିଦିଅ, ପ୍ରଭୁ, ମୁଁ ଆପଣଙ୍କୁ ସମର୍ପଣ କରିଦେଲି ନିଜକୁ। ଆତ୍ମନିବେଦନ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନ। ନିଜକୁ ଆତ୍ମନିବେଦନ କରିଦିଅ, ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିଦିଅ, ପ୍ରଭୁ, ମୁଁ ଆପଣଙ୍କର। ପରମାରାଧ୍ୟ ଗୁରୁଦେବ ଆମ ପ୍ରାର୍ଥନା ଲେଖିଛନ୍ତି, আমি তোমারি, আমি তোমারি, আমি তোমারি ପ୍ରିୟ ହେ, আমি তোমারি, তুমি আমারি, তুমি আমারি, তুমি আমারি ନାଥ ହେ, তুমি আমার। ଅର୍ଥାତ୍ ହେ ପ୍ରଭୁ, ମୁଁ ଆପଣଙ୍କର, ମୁଁ ଆପଣଙ୍କର, ଆପଣଙ୍କର। ହେ ପ୍ରଭୁ, ମୁଁ ଆପଣଙ୍କର। ତୁମେ ମୋର, ତୁମେ ମୋର, ତୁମେ ମୋର। ଅର୍ଥାତ୍ ପ୍ରଭୁଙ୍କୁ ନିଜକୁ ଅର୍ପଣ କରିଦିଅ। ଏଠୁ ବଡ ପିଣ୍ଡ କିଛି ଅଛି ଜଗତରେ? ଏଠୁ କିଛି ବଡ ପିଣ୍ଡ ନାହିଁ। ତେଣୁ ମଲା ପରେ ତୁମେ ମରିବ, ପୁତ୍ର ତୁମକୁ ପିଣ୍ଡ ଦବ, ତୁମେ ମୁକ୍ତି ହବ, ସିଏ ଭାବ କାହିଁକି? ବଞ୍ଚି ଥାଉ ଥାଉ ଏ ପିଣ୍ଡ ପ୍ରଭୁଙ୍କୁ ଅର୍ପଣ କରିଦିଅ। ଭଗବାନ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମ ସମସ୍ତ ସବୁ କିଛି ପରିତ୍ୟାଗ କର। ସମସ୍ତ ଅନ୍ୟାନ୍ୟ ବୈଦିକ ଧର୍ମ, ଲୋକାଚାର, ନାନା ପ୍ରକାର ଯୋଉ ବିଭିନ୍ନ ପ୍ରକାର ସବୁ ଧର୍ମ ରହିଛି, ତାକୁ ତ୍ୟାଗ କର। କେବଳ ଶରଣାଗତି ରୂପ, ମୋର ଶରଣାଗତି ରୂପକ ଭାଗବତ ଧର୍ମକୁ ଆପଣ ଗ୍ରହଣ କର। ସମସ୍ତ ଧର୍ମ ପରିତ୍ୟାଗ କର, ଭାଗବତ ଧର୍ମର ଆଶ୍ରୟ ଗ୍ରହଣ କର। ବିଭିନ୍ନ ପ୍ରକାର ଧର୍ମ ରହିଛି। କିଏ କହିଲେ ଭୂତକୁ ପୂଜା କର, କିଏ କହିଲେ ଡାକିନୀକୁ ପୂଜା କର, କିଏ କହିଲେ ସେ ଅମୁକି ମାଙ୍କୁ ପୂଜା କର, ସେ କହିଲେ ସମକି ମାଙ୍କୁ ପୂଜା କର। ଅନନ୍ୟ ନିଷ୍ଠ ହବାକୁ ପଡିବ। ଏକ ପ୍ରଭୁ, ଏକମାତ୍ର ପ୍ରଭୁଙ୍କ ଠାରେ ଭକ୍ତି କରିବାକୁ ପଡିବ। ନାନାବିଧ ଠାରେ ଭକ୍ତି କଲେ ହବନି, ଜଣଙ୍କ ଠାରେ ନିଷ୍ଠା କରିବାକୁ ପଡିବ। ଯେମିତି ଗୋଟିଏ ପତିବ୍ରତା ପତ୍ନୀଟିଏ, ତାର ସମସ୍ତ ପ୍ରେମ କୋଉଠି? ତା ସ୍ୱାମୀ ପାଖରେ। ସମସ୍ତଙ୍କର ସେବା କରିବ। କଣ ପାଇଁ ନା ମୋ ସ୍ୱାମୀ ଖୁସି ହେବେ। କିନ୍ତୁ ତାର ସମସ୍ତ ପ୍ରେମ କୋଉଠି? ତା ସ୍ୱାମୀଙ୍କ ପାଖରେ ଅର୍ପିତ। ହଁ, ମୋ ସ୍ୱାମୀଙ୍କର ଇଏ ପିତା ଅର୍ଥାତ୍ ଶ୍ୱଶୁର, ସେବା କରିବି। ଇଏ ମୋ ଶାଶୁ, ମୁଁ ସେବା କରିବି। କିନ୍ତୁ ନିଜକୁ ସେ ଅର୍ପଣ କୋଉଠି କରେ? ତା ସ୍ୱାମୀଙ୍କ ପାଖରେ କରେ। ଠିକ ସେଭଳି ଏକମାତ୍ର ପ୍ରଭୁଙ୍କ ଠାରେ ଅନନ୍ୟ ହବାକୁ ପଡିବ। ଭକ୍ତି ଯୋଉଠି କୁହାଯାଇଛି, ସେଠି ଅନନ୍ୟ ଶବ୍ଦ ଲାଗିଛି, ନ ଅନ୍ୟ। ଆପଣଙ୍କୁ ଯାହା ଯିଏ ଆପଣଙ୍କୁ ପ୍ରିୟ ଲାଗୁଛି, ଶିବ ଲାଗନ୍ତୁ, କାଳୀ ଲାଗନ୍ତୁ, ଦୁର୍ଗା ଲାଗନ୍ତୁ, ଯିଏ ଲାଗନ୍ତୁ, ସେଇ ଏ ଆଉ କାହାକୁ ନୁହଁ। ଯାହା ବି ଉପାସନା କରିବ, କେବଳ ତା ଭିତରେ ମୋ ପ୍ରଭୁଙ୍କୁ ଦେଖିବ। କାଳୀ କି ଯାଇକି ପ୍ରଣାମ କରୁଛ, କିନ୍ତୁ ତାଙ୍କ ଭିତରେ କୃଷ୍ଣଙ୍କୁ ଦେଖିକି ପ୍ରଣାମ କରିବାକୁ ପଡିବ, ନହେଲେ ତୁମର ଅନନ୍ୟ ଭକ୍ତି ହବ ନାହିଁ। ସାରା ଜଗତରେ କେବଳ ତୁମ ସେଇ ପ୍ରଭୁଙ୍କୁ ଦେଖିବାକୁ ପଡିବ, ସେଇ ଇଷ୍ଟକୁ। ହନୁମାନଜୀ ମହାରାଜ କହୁଛନ୍ତି, ଶ୍ରୀନାଥ ଜାନକୀ ନାଥେ ଅଭେଦ ପରମାତ୍ମନି ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ହନୁମାନଜୀ ଅନନ୍ୟ ଭକ୍ତିର ଦୃଷ୍ଟାନ୍ତ ଦେଇଛନ୍ତି। କଣ ନା ଶ୍ରୀନାଥ ଜାନକୀନାଥ ଅଭେଦ ପରମାତ୍ମନି, ଅର୍ଥାତ ଲକ୍ଷ୍ମୀପତି ଆଉ ସୀତାପତି ଏ ତ ଏକ ଏକ ପ୍ରଭୁ ଅନେକ ଲୀଳା କରୁଛନ୍ତି, କିନ୍ତୁ ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ତଥାପି ମୋର ସର୍ବସ୍ୱ କଣ ନା ରାମ କମଳ ଲୋଚନ। ତୁଳସୀ ଦାସ ଆସିଛନ୍ତି ବୃନ୍ଦାବନ, ଯୋଉଠି ଦେଖୁଛନ୍ତି ସବୁ ବଂଶୀଧାରୀ ଶ୍ରୀକୃଷ୍ଣ ସର୍ବତ୍ର। ବଂଶୀଧାରୀ ଆଉ କୋଦଣ୍ଡଧାରୀ ଭିତରେ କିଛି ପ୍ରଭେଦ ନାହିଁ। ସର୍ବତ୍ର ଯୁଆଡେ ଗଲା ବେଳକୁ ସେଇ ସବୁ। ହେଲେ ପ୍ରଭୁ, ଆପଣ କୋଦଣ୍ଡ ଧରିବାକୁ ପଡିବ। କୋଦଣ୍ଡ ଧରି ନ ଧରିଲେ ମୁଁ ଜାଣିଛି ଆପଣ ଏକା, ତଥାପି ମୋ ନିଷ୍ଠା ରକ୍ଷା କରିବା ପାଇଁ ଆପଣ କୋଦଣ୍ଡ ଧାରଣ କରିବାକୁ ପଡିବ। ହଁ, ତେଣୁ ବୃନ୍ଦାବନ ଯୋଉଠି ଯାଉଛନ୍ତି ସେଠି କୋଦଣ୍ଡ ଧରିକି ପ୍ରଭୁ ରାମ ରୂପରେ ତାଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ହନୁମାନଜୀ କହୁଛନ୍ତି, ଶ୍ରୀନାଥ ଜାନକୀ ଅଭେଦ, ତଥାପି ମୋ ସର୍ବସ୍ୱ ହଉଛନ୍ତି ରାମ କମଳ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆସିକି ଦର୍ଶନ କରୁଛନ୍ତି, କିନ୍ତୁ ପ୍ରଭୁ ଟିକେ ରାମ ରୂପରେ ନ ଦେଖିଲେ ମୋ ମନ ସନ୍ତୋଷ ହବ।
ତେଣୁ ଏଇ ଯୋଉ ଅନନ୍ୟ ଭାବ, ସର୍ବତ୍ର ଶିବଙ୍କୁ ଦେଖୁଛ, ପ୍ରଣାମ କରୁଛ, ଅନନ୍ୟତା ଦରକାର। ସର୍ବତ୍ର କେବଳ ପ୍ରଭୁ, କାଳୀ କେହି ନୁହଁ, ଦୁର୍ଗା କେହି ନୁହଁ, ଶିବ ନୁହଁ, ମୋ ଶ୍ରୀକୃଷ୍ଣ ହିଁ ସବୁ କିଛି, ମୋ ରାମ ହିଁ ସବୁ କିଛି। ଏକନିଷ୍ଠତା ହେବାକୁ ପଡ଼ିବ। ଯୋଉଠି ଭକ୍ତି ରହିଛି, ସେଠି ଭକ୍ତି ପାଖରେ ଲାଗିଛି ଅହେତୁକି, ଅପ୍ରତିହତା, ଅନନ୍ୟତା, ଏସବୁ ଜିନିଷ ଲାଗିଛି। ଅନନ୍ୟ ଗୀତାରେ କେତେ ଅନନ୍ୟ କହିଛନ୍ତି ଭଗବାନ। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଂ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଭଗବାନ କହୁଛନ୍ତି ମୋ ପ୍ରାପ୍ତି ଅତି ସହଜ, ମତେ ପାଇବା ଅତି ସହଜ। ବଟ କେମିତି ସହଜ, କାହା ପାଇଁ ସହଜ ନା ଅନନ୍ୟ ଚେତାଃ, ଯେ ଅନନ୍ୟ ଚେତା, ଯେ ଚିତ୍ତକୁ କେବଳ ମୋର ଠାରେ, ଅନ୍ୟ ଠାରେ ଆଉ ଯାହାର ଚିତ୍ତ ନାହିଁ, ସବୁ କିଛି କରୁଛି ବଟ ଚିତ୍ତ କେବଳ ମୋ ଠାରେ, ଅନନ୍ୟ ଚେତା, ନ ଅନ୍ୟ, ଅନ୍ୟ ଆଉ କୋଉଠି ନାହିଁ ତାର ଚିତ୍ତ। ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି, ଯିଏ ମୋର ନିତ୍ୟ ସ୍ମରଣ କରୁଛି ତାକୁ ଅତି ସହଜ। ବାରମ୍ବାର ଗୀତାରେ କହିଛନ୍ତି, ସତତଂ କୀର୍ତ୍ତୟନ୍તો ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଅନନ୍ୟା ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ, ଅନନ୍ୟ ଭାବରେ ଯିଏ ମୋର ଚିନ୍ତନ କରେ, ନ ଅନ୍ୟ। ଗୋଟେ ହଉଛି ଅନନ୍ୟ ଶବ୍ଦର ଗୋଟେ ଅର୍ଥ ହଉଛି ପ୍ରଭୁଙ୍କ ବ୍ୟତୀତ କେହି ନାହାନ୍ତି। ମୋରି ପ୍ରଭୁ, ମୋରି ରାମ ହିଁ ସାରା ଜଗତ ରୂପରେ ଅଛନ୍ତି, ମୋରି କୃଷ୍ଣ ହିଁ ସାରା ଜଗତ ରୂପରେ ଅଛନ୍ତି। ସେ ହିଁ କାଳୀ, ସେ ହିଁ ଦୁର୍ଗା, ସେ ହିଁ ସବୁ ଚଣ୍ଡୀ, ସେ ହିଁ ସବୁ ରୂପରେ ମୋରି କୃଷ୍ଣ। ଦ୍ୱିତୀୟରେ ଇଏ ଯାହା କିଛି ବି ସବୁ ହଉଛନ୍ତି ସିଏ। ଦ୍ୱିତୀୟରେ ତାଙ୍କ ଛଡା ଆଉ ଅନ୍ୟ କାହାକୁ ଆଉ କୋଉଠିରେ ଚିତ୍ତ ନାହିଁ, କେବଳ ତାଙ୍କଠାରେ ହିଁ ଚିତ୍ତ। ଏବଂ ନିଷ୍କାମତା, ଅହେତୁକି, କୌଣସି କାମନା ଆମେ ରଖିବା ନାହିଁ ଭକ୍ତିରେ, ଅହେତୁକି ହେବା ଦରକାର, କୌଣସି ହେତୁ ନୁହଁ, କୌଣସି ପାଇବାର ଇଚ୍ଛା ନାହିଁ। ଭକ୍ତି ସବୁବେଳେ ନିଷ୍କାମ ହେବା ଦରକାର, ଅହେତୁକି ଭକ୍ତି। ଆଉ ଅପ୍ରତିହତା, ଅର୍ଥାତ୍ ନିତ୍ୟ ନିରନ୍ତର ସେ ଭକ୍ତି। ଆମେ ଭକ୍ତି କରିଛେ ସକାଳେ ସକାଳେ ସ୍ନାନ କରି ପ୍ରଭୁଙ୍କୁ ପୂଜା କଲେ, ଆରାଧନା କଲେ, ଧ୍ୟାନ କଲେ, ନାମ କୀର୍ତ୍ତନ କଲେ, ତାପରେ ଆସି ପାପ କାର୍ଯ୍ୟରେ ଲାଗିଲେ, ତାପରେ ଆସି ଅନ୍ୟାୟ କାର୍ଯ୍ୟରେ ଲାଗିଲେ, ତାପରେ ଆସି ପରନିନ୍ଦା, ପରଚର୍ଚ୍ଚା, ପରହିଂସା, କାୟ ମନ ବାକ୍ୟରେ ଅନ୍ୟକୁ କଷ୍ଟ ଦବା, ପରପୀଡ଼ା ପ୍ରଦାନ କରିବା ଲାଗିଲେ। ଇଏ ଭକ୍ତି ନୁହଁ। ଭକ୍ତି ହଉଛି ଗୋଟେ 24 ଘଣ୍ଟା ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। ନହେଲେ ଇଏ ହସ୍ତି ସ୍ନାନ ସମାନ ବୃଥା। ହସ୍ତି ଯେମିତି କଣ କରେ, ବଢିଆ ଏକଦମ ସୁନ୍ଦର ଭାବରେ ପାଣିରେ ସ୍ନାନ କରେ, ପୁଣି ଯାଇ ଧୂଳିରେ ଗଡ଼ିବ, ଯାହା ସ୍ନାନ କରୁଛେ ପୁଣି ଧୂଳି ଗଡ଼ିକି ସବୁ ଯାକ ମଇଳା। ତେଣୁ ଆମେ କିଛି ସକାଳେ ବସି ଗୋଟେ ଘଣ୍ଟା ଭକ୍ତି କଲେ, ତାପରେ ଯାଇ ଆମେ ପାପ କାର୍ଯ୍ୟ ରତ। ଇଏ ନୁହଁ। ଭକ୍ତି ଏକ 24 ଘଣ୍ଟା ପ୍ରକ୍ରିୟା। ଆମର ପ୍ରତ୍ୟେକ କର୍ମ ଆମେ ଭଗବତ ସଂଯୁକ୍ତ ହେଇକି କରିବା, ପ୍ରତ୍ୟେକ କର୍ମକୁ ଭଗବାନଙ୍କ ସହିତ ଯୁକ୍ତ ହେଇକି କରିବା। ପ୍ରଭୁ ଦେଖୁଛନ୍ତି, ସେ ସର୍ବତ୍ର ରହିଛନ୍ତି, ସର୍ବବିଦ୍ୟମାନ, ସବୁ କିଛି ଦେଖୁଛନ୍ତି, ଅନ୍ତର୍ଯାମୀ, ସେ ଅନ୍ତରରେ ଥାଇକି ସବୁ କିଛି ଜାଣୁଛନ୍ତି। ତେଣୁ ମୁଁ କଣ କରୁଛି ଖରାପ କାର୍ଯ୍ୟ ସବୁ ସେ ଦେଖିପାରୁଛନ୍ତି। ତେଣୁ ପ୍ରତ୍ୟେକ କର୍ମ ଭଗବାନ ସହିତ ଯୁକ୍ତ ହେଇକି ଆମକୁ କରିବାକୁ ପଡିବ। ତେଣୁ ତାଙ୍କୁ କହୁଛନ୍ତି ତୁମେ ଭକ୍ତି କର। ସାଧୁ ବୁଝାଉଛନ୍ତି ମହାତ୍ମା ଆତ୍ମଦେବ ବ୍ରାହ୍ମଣକୁ ଯେ ଏଇ ଜୀବ ଦୁର୍ଲଭ ମନୁଷ୍ୟ ଜୀବନ ପାଇଁ ତୁମେ ଅନନ୍ୟ ଅହେତୁକି ଭକ୍ତି ଭିତରେ ଲାଗିଯାଅ, ଭଗବାନଙ୍କର ନାମ କୀର୍ତ୍ତନ କର। ପୁତ୍ର ପ୍ରାପ୍ତି ପାଇଁ ତମେ କାହିଁ ଦୁରାଗ୍ରହ କରୁଛ? ସୋ ସିଏ ଧ୍ୟାନ କରି ଦେଖିଲେ ଯେ ତାଙ୍କର 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ପୁତ୍ର ପ୍ରାପ୍ତି ନାହିଁ। ଏମିତି କିଛି ତାଙ୍କର ଅପରାଧ ହେଇଥିଲା ଯାହାଦ୍ୱାରା କି 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ପୁତ୍ର ଯୋଗ ତାଙ୍କ ପାଖରେ ଦେଖିଲେ। ସେ କହିଲେ, ଦେଖ, ପୁତ୍ର ପ୍ରାପ୍ତି ପାଇଁ ତମେ ଦୁଃଖ କରନି, ତୁମେ ପ୍ରଭୁଙ୍କର ଭଜନ କର। ଭଗବାନଙ୍କର ଭଜନ କରିବା ଇଏ ହଉଛି ବହୁତ ସର୍ବଶ୍ରେଷ୍ଠ। ତେଣୁ ତୁମେ ତାଙ୍କର ଭଜନ କର, ନାହିଁ ତ ପୁତ୍ର ରୂପରେ ତୁମେ ଭଗବାନ ଭକ୍ତି କର। ବହୁ ବ୍ୟକ୍ତି ପୁତ୍ର ରୂପରେ ଭଗବାନଙ୍କୁ ଉପାସନା କରିକି ଭଗବାନଙ୍କୁ ପ୍ରାପ୍ତ ହେଇଯାଇଛି। ବହୁତ ବଡ ବଡ ଭକ୍ତ ସେମାନେ ଭଗବାନଙ୍କୁ ପୁତ୍ର ରୂପରେ ଉପାସନା କରିଛନ୍ତି। ବହୁତ ସେମାନେ ଭଗବାନ ସବୁ କିଛି, ତ୍ୱମେବ ମାତା ଚ ପିତା ତ୍ୱମେବ, ଭଗବାନ ମାତା ପିତା ବନ୍ଧୁ ସବୁ ହେଇଛନ୍ତି ଭଗବାନ। ବହୁ ଏଇ କଳି ଯୁଗରେ ବି ଭଗବାନ ବନ୍ଧୁ ହେଇଯାଇଛନ୍ତି, ଏଇ କଳି ଯୁଗରେ ଭଗବାନ ଭାଇ ହେଇଯାଇଛନ୍ତି, ଏଇ କଳି ଯୁଗରେ ଭଗବାନ ସଖା ସବୁ କିଛି ହେଇଛନ୍ତି, ପିତା ବି ହେଇଛନ୍ତି ଭଗବାନ, ଭଗବାନ ପୁତ୍ର ହେଇଛନ୍ତି ଏଇ କଳି ଯୁଗରେ। ଜଣେ ମହାତ୍ମା ଥିଲେ, ସେ ଭଗବାନଙ୍କୁ ବାତ୍ସଲ୍ୟ ରୂପରେ ଉପାସନା କରୁଥିଲେ। ବୃନ୍ଦାବନ ଜଣେ ମହାତ୍ମା।
ତେଣୁ ସିଏ ଧ୍ୟାନ କରନ୍ତି, ଭଗବାନ ବାଳକୃଷ୍ଣ ଆସିକି ବସିଛନ୍ତି, ତାଙ୍କର ସବୁ ଦାଢି ଥିଲା, ଦାଢିକି ସବୁ ଭିଡୁଛନ୍ତି, ହଁ, ତାଙ୍କୁ ଖୁଆଇ ଦଉଛନ୍ତି, ସବୁ ସିଏ ଅନୁଭବ କରନ୍ତି ସବୁ ଧ୍ୟାନରେ, ସବୁ ମାନସରେ ତାଙ୍କୁ ଉପାସନା କରନ୍ତି, ମାନସ ପୂଜା କରନ୍ତି, ମାନସରେ ତାଙ୍କୁ ଖୁଆଇ ଦିଅନ୍ତି। ତାଙ୍କର ଯୋଉ ଲବଣୀ ତାଙ୍କର ଅତି ପ୍ରିୟ ସର ଲବଣୀ ତାଙ୍କୁ ସବୁ ଖୁଆଇ ଦିଅନ୍ତି। ହଁ, ତାଙ୍କର ସବୁବେଳେ ଇଚ୍ଛା ହୁଏ ଯେ ମୁଁ କେମିତି ଗଙ୍ଗା ସ୍ନାନ ଟିକେ କରିବି। କେବେ ଗଙ୍ଗା ସ୍ନାନ ସେ କରିନଥାନ୍ତି। ସାଧୁ ସନ୍ଥ ସବୁବେଳେ ଚାହାନ୍ତି, ଡାକନ୍ତି, ଚାଲ ଯିବା ଗଙ୍ଗା ସ୍ନାନ କରିକି ଆସିବା। ଇଏ ତ ଗଙ୍ଗା ସ୍ନାନ ବାହାରନ୍ତି, ସେ ଧ୍ୟାନରେ ଦେଖନ୍ତି ଯେ ବାଲକୃଷ୍ଣ ଦୁଃଖ କରୁଛନ୍ତି ଯେ ବାବା ତମେ ପଳେଇବ, ମତେ ଖାଇବାକୁ କିଏ ଦବ, ମୋର କିଏ ଯତ୍ନ କରିବ, ମତେ କିଏ ଶୁଆଇବ କିଏ, ମତେ କିଏ ଭଲ ଭଲ ମୁକୁଟ ପିନ୍ଧେଇ ଦବ କିଏ, ମୋର ସବୁ ବଢିଆ ବସ୍ତ୍ର କିଏ ପିନ୍ଧେଇ ଦବ, ଏସବୁ ଯତ୍ନ ମୋର କିଏ କରିବ ଆପଣ ଯଦି ପଳେଇବେ ଗଙ୍ଗା ସ୍ନାନ। କିଏ ରହିଯାଉଛି ନା, ବାଳକୃଷ୍ଣ ମନା କରୁଛନ୍ତି, ମୁଁ ଯିବି। ଏମିତି ହେଇ ହେଇ ତାଙ୍କ ପୁରା ଶରୀର ପ୍ରାପ୍ତି ହେଇଗଲା, ମାନେ ଶେଷ ସମୟ ଆସିଗଲା, ବହୁତ ବୃଦ୍ଧ ହେଇଗଲେ। ଦିନେ ତାଙ୍କ ଶରୀର ପୂର୍ଣ୍ଣ ହେଇଗଲା, ଦିନେ ତାଙ୍କ ଶରୀର ପୂର୍ଣ୍ଣ ହେଇଗଲା, ଗୋଲକ ପ୍ରାପ୍ତି ହେଇଗଲା। ସବୁ ସାଧୁ ସନ୍ଥ ଆସିଲେ, ତାଙ୍କୁ ନେଇ ସଂସ୍କାର କଲେ ଯମୁନା କୂଳରେ, କୀର୍ତ୍ତନ ହେଲା, ସବୁ ଶୋଭାଯାତ୍ରା ସବୁ ଆରମ୍ଭ ହେଇଗଲା। ସବୁ ଭକ୍ତମାନେ ସାଧୁ ସନ୍ଥମାନେ କୀର୍ତ୍ତନ କଲେ, ବହୁତ ଆନନ୍ଦରେ ସବୁ ମହାସଂକୀର୍ତ୍ତନ ହେଲା। ତାଙ୍କୁ ନେଇକି ଯାଉଛନ୍ତି। ଏଇ ସମୟରେ ଦେଖିଲେ ଗୋଟିଏ ଛୋଟିଆ ବାଲ କିଶୋର ଅବସ୍ଥା, ଅତି ସୁନ୍ଦର, ଅତି ସୁନ୍ଦର ରୂପ ତାଙ୍କର, ହଁ, ଅତି ସୁନ୍ଦର ତାଙ୍କର ଘୁଙ୍ଗୁଲାଲି କେଶ ଗୁଚ୍ଛ, ତେର୍ଛି ଚାହାଣୀ, ନବଜଳଧର, ଅତି ଦିବ୍ୟ, ଗୋଟେ ବଢିଆ ପିଲାଟି ଆସି ପହଞ୍ଚିଲେ। ଗୋଟିଏ ମାଠିଆରେ ଗୋଟେ ମାଠିଆ ଜଳ ଧରିଛନ୍ତି, ସାଧୁମାନେ ଉପସ୍ଥିତ ହେଇଛନ୍ତି, ତାର ସଂସ୍କାର କରିବେ। ଏ ସମୟରେ ସେ ପିଲାଟି ଆସି ପହଞ୍ଚିଗଲେ, କିଶୋର ଅବସ୍ଥା ଆସି ପହଞ୍ଚିଗଲେ। କହିଲେ, ବାବାଙ୍କର ମୁଁ ସଂସ୍କାର କରିବି। ନା ତମେ? ନା, ମୁଁ ତାଙ୍କ ପୁଅ ନା। ଆଉ ବାବା ସବୁବେଳେ ଚାହୁଁଥିଲେ ତ ଗଙ୍ଗା ଜଳ, ମାନେ ଗଙ୍ଗା ନଦୀକି ଯିବେ, ଗଙ୍ଗା ଧାମ ଯିବେ, ସେ ତୀର୍ଥରେ ଯାଇକି ଅବଗାହନ କରିବେ, ଗଙ୍ଗାଜୀଙ୍କ ଯୋଉ ତୀର୍ଥରେ ସେ ଅବଗାହନ କରିବେ, ପରମ ପାବନ ତୀର୍ଥ ସେଠି ଅବଗାହନ କରିବେ। ଆଉ ସେ କେବେ ଯାଇପାରିଲେନି, ମୁଁ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଗଙ୍ଗା ଜଳ ନେଇକି ଆସିଛି। ତେଣୁ ସେ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇଲେ। ସେଇ ସନ୍ଥ ମହାତ୍ମା ସ୍ନାନ କରିକି ସିଏ ତାଙ୍କର ଯୋଉ ଅଗ୍ନି ସଂସ୍କାର ଯାହା କାର୍ଯ୍ୟ ସ୍ୱୟଂ ଭଗବାନ କରିକି ତାପରେ ଅନ୍ତର୍ଧାନ ହେଇଗଲେ। ସବୁ ସାଧୁ ତାପରେ ଦେଖିଲେ, ଆରେ କୁଆଡ଼େ ଅନ୍ତର୍ଧାନ ହେଇଗଲେ, ଏତେ ସୁନ୍ଦର ଦିବ୍ୟ। ତାପରେ ସମସ୍ତେ ଭାବିଲେ, ଏଙ୍କର ତ ଇଏ ତ ହଉଛନ୍ତି ମାନେ ବାଲ୍ୟ ବ୍ରହ୍ମଚାରୀ, ଏଙ୍କର ତ ଗୃହସ୍ଥ ଆଶ୍ରମ ନଥିଲା, ଏଙ୍କର ପୁତ୍ର କୋଉଠୁ ଆସିଲେ? ସମସ୍ତେ ଭାବିଲେ ନିଶ୍ଚୟ ଇଏ ଯୋଉ ସବୁବେଳେ ଭାବୁଥିଲେ ବାଲକୃଷ୍ଣଙ୍କୁ ହିଁ ପୁତ୍ର ରୂପରେ ଉପାସନା କରୁଥିଲେ, ବାଲକୃଷ୍ଣ ତାଙ୍କର ଇଷ୍ଟ ଥିଲେ, ତେଣୁ ତାଙ୍କର ଯୋଉ ଇଚ୍ଛା ଥିଲା ଯେ ମୁଁ ଯାଇ ଗଙ୍ଗା ଧାମ ମୁଁ ଯାଇପାରିଲିନି, ଗଙ୍ଗା ଜୀଙ୍କ ଠାରେ ଯାଇ ମୁଁ ଅବଗାହନ କରିପାରିଲିନି, ତେଣୁ ପ୍ରଭୁ ନିଜେ ଆସି ଗଙ୍ଗା ଜଳ ଆଣି ତାଙ୍କୁ ସେଥିରେ ଅଭିଷେକ କରିକି ତାଙ୍କୁ ସେଥିରେ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରିକି ତାଙ୍କର ସମସ୍ତ କାର୍ଯ୍ୟ କରିଥିଲେ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ବହୁତ ଭକ୍ତ, ବହୁତ ଭକ୍ତ ଭଗବାନଙ୍କୁ ପୁତ୍ର ରୂପରେ ସେମାନେ ଉପଲବ୍ଧି କରିଥିଲେ। ବହୁତ ଭକ୍ତ ଅଛନ୍ତି ଆମର ଏଇ ଓଡ଼ିଶାରେ। ଆଉ ଜଣେ ଥିଲେ ଗଙ୍ଗାଧର ଦାସ, ଭକ୍ତ ଗଙ୍ଗାଧର ଦାସ, ଗୋବିନ୍ଦପୁର ବୋଲି, ପୁରୀ ନିକଟବର୍ତ୍ତୀ ଗୋବିନ୍ଦପୁରରେ ତାଙ୍କର ଥିଲା, ତାଙ୍କର ଜନ୍ମ ହେଇଥିଲା। ସେ ଜାତିରେ ବଣିଆ ଥିଲେ। ସେ ବି ଭଗବାନଙ୍କୁ ପୁତ୍ର ରୂପରେ ସେ ଭଗବାନଙ୍କୁ ଉପାସନା କରିକି ବାଲ ଗୋପାଳ ଆଣିକି ଘରେ ରଖିଥିଲେ। ତାଙ୍କର ପତ୍ନୀ କି ସମସ୍ତେ ଗାଁରେ ଥଟ୍ଟା ତାମସା କରୁଥିଲେ, ଆରେ ଇଏ ବନ୍ଧ୍ୟା ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ଟାହିଟାପରା କରନ୍ତି ଗାଁ ଲୋକମାନେ ସବୁ। ତେଣୁ ସେ ତାଙ୍କୁ ସେ ବିଭିନ୍ନ ପ୍ରକାର ଥଟ୍ଟା କରୁଥିଲେ। ସେ ବହୁତ ଦୁଃଖ କରିକି ଭକ୍ତ ଗଙ୍ଗାଧର ଦାସଙ୍କ ପାଖରେ ବହୁତ ମନ ଦୁଃଖ କଲେ ଯେ ମତେ ଏସବୁ ଅସହ୍ୟ ହଉଛି। ତ ସିଏ କିନ୍ତୁ ପରମ ଭକ୍ତ ଥିଲେ। ସେ କହିଲେ, ଠିକ ଅଛି, ତୋ ପାଇଁ ମୁଁ ଗୋଟେ ବଢିଆ ପୁତ୍ର ଆଣୁଛି। ସେ ପୁରୀ ଧାମ ଗଲେ ତ କାରିଗରକୁ ତାକୁ ଆଦେଶ ଦେଇ ଗୋଟିଏ ସୁନ୍ଦର ବାଲ ଗୋପାଳଙ୍କର ଗୋଟେ ବଢିଆ ବିଗ୍ରହ ସେ ତିଆରି କରି ଆଣିଦେଲେ। କହିଲେ, ନେ, ଇଏ ହଉଛି ତୋ ପୁତ୍ର। ଯେତେ ସ୍ନେହ ଅଛି, ଯେତେ ବାତ୍ସଲ୍ୟ ତୋ ଭିତରେ ରହିଛି, ପୁତ୍ରକୁ ଦବା ପାଇଁ ସବୁ ତୁ ଏଇଠି ଦେଇଦେ, ଏକୁ ଦେଇଦେ। ଏତେ ପ୍ରେମରେ ସେ ବାଲ ଗୋପାଳଙ୍କୁ ଏମିତି ସେବା କଲେ, କ୍ଷଣେ ନ ଦେଖିଲେ ସେ ରହିପାରିବେନି।
ଏମିତି ହେଇଗଲା ଉଭୟ ଦମ୍ପତି। ଆଉ ସିଏ ଯାଆନ୍ତି, ଯୋଉ ସାଧବ ମାନେ ଯେମିତି ଯାଆନ୍ତି, ଆଉ ସାଧବ ମାନେ ଯେମିତି ଯାଆନ୍ତି ବାଣିଜ୍ୟ କରିବା ପାଇଁ, ସେ ବାଣିଜ୍ୟ କରିବାକୁ ଯାଇପାରିଲେନି ଭଗବାନଙ୍କୁ ଛାଡି, ପୁତ୍ରକୁ ଛାଡି। ତେଣୁ ଥରେ ବହୁତ କଷ୍ଟରେ ମନକୁ ଦୃଢ କରିକି କହିଲେ, ଆଉ ଏଇଥର ଯିବି। ଯାଇକି ସେ ବାଣିଜ୍ୟ କରିବାକୁ ଗଲେ, କିନ୍ତୁ ବାରମ୍ବାର ମନେ ପଡିଲା ପୁତ୍ର କଥା, ବାରମ୍ବାର ସେଇ ବାଲ ଗୋପାଳଙ୍କର କଥା ମନେ ପଡିଲା, ଅଧୀର ହେଇଗଲା, ଆଉ ରହିପାରିଲେନି ସେ। ତେଣୁ ସେ ଯାଇଥିଲେ ସାଧବ ମାନେ 2 ମାସ, 4 ମାସ, 6 ମାସ ଏମିତି ସବୁ ଯାଆନ୍ତି ସବୁ ବିଭିନ୍ନ ବାଣିଜ୍ୟ କରିବାକୁ, କିନ୍ତୁ ସେ ଆଉ ରହିପାରିଲେ, ଏତେ ବ୍ୟାକୁଳ ହେଇଗଲେ ଯେ ସେ ଫେରି ଆସିଲେ। ଆସି ଏତେ ବ୍ୟାକୁଳ ହେଇକି ଦୌଡ଼ି ଦୌଡ଼ି ଆସୁଛନ୍ତି ପୁତ୍ରକୁ ଦର୍ଶନ କରିବାକୁ। ଏହି ସମୟରେ ଗୋଟେ ପଥରରେ ତାଙ୍କର ଗୋଡ ଝୁଣ୍ଟି ପଡିଛନ୍ତି, ମାଡ଼ ହେଇ ପଡିଯାଇଛନ୍ତି, ମସ୍ତକ ବି ପଥରରେ ମାଡ଼ ହେଇ ସେ ତାଙ୍କ ଶରୀର ଚାଲି ଯାଇଛି। ସେ ବ୍ରାହ୍ମଣ ଯୋଉ ତାଙ୍କର ପତ୍ନୀକି ଆସି କହୁଛନ୍ତି ଯେ ତୁମର ସ୍ୱାମୀ ଏମିତି ମୃତ୍ୟୁବରଣ କରିଛନ୍ତି। ସେ କହୁଛନ୍ତି, ମୋ ସ୍ୱାମୀ କାହିଁ ମୃତ୍ୟୁବରଣ କରିବେ? ତାଙ୍କୁ କୁହ ତମ ପୁଅ ଡାକୁଛି, ଗୋପାଳ ଡାକୁଛି, ସେ କାହିଁ ମୃତ୍ୟୁବରଣ କରିବେ? ତମ ପୁଅ ଗୋପାଳ ଡାକୁଛି, ତାଙ୍କ ପୁଅ ଯେତେ ଶୀଘ୍ର ଆସିବେ, କଣ ତା ପାଇଁ ଧରିକି ଆସିଛନ୍ତି। ତାଙ୍କ ପତ୍ନୀ ଯାଉଛନ୍ତି, ତମେ ଏଠି ଶୋଇଛ କଣ ପାଇଁ? ତା ପୁଅ ପା କେତେ ବ୍ୟସ୍ତ ହେଲାଣି, ତା ପାଇଁ କଣ ସବୁ ଆଣିଛ? ସେ ପୁଣି ସେଠୁ ନିଦରୁ ଉଠିଲା ଭଳିଆ ସବୁ ଉଠୁଛନ୍ତି। ଏତେ ପ୍ରେମରେ ଏତେ ତାଙ୍କର ସେବା କରୁଛନ୍ତି, ଯେମିତି ଜଣେ ପିତା ବାହାରକୁ ଗଲେ କେମିତି ଘରେ ତାର ପିଲାମାନେ ଅଛନ୍ତି, କଣ ଗୋଟେ ତାଙ୍କ ପାଇଁ ଗୋଟେ ପଦାର୍ଥ ନେଇ ଆସିବ, ତାଙ୍କ ପାଇଁ କଣ ଗୋଟେ ବସ୍ତ୍ରଟି ନେଇ ଆସିବ। ସେଠି କଣ ଗଲେ ସେମିତି, କିନ୍ତୁ ଗୋପାଳଙ୍କ ପାଇଁ କଣଟେ ଆଣିବେ, ଗୋପାଳଙ୍କ ପାଇଁ ଖାଦ୍ୟଟେ ଆଣିବେ, ଗୋପାଳଙ୍କ ପାଇଁ ବସ୍ତ୍ରଟିଏ ଆଣିବେ। ତେଣୁ ସବୁବେଳେ ସେଇ ଶୟନେ ସ୍ୱପ୍ନରେ ଟିକେ ଗଲା ବେଳକୁ ହରି ଗୋପାଳଙ୍କୁ ଟିକେ ଦେଖିବେ। ଏତେ ତାଙ୍କ ଭିତରେ ସର୍ବତ୍ର କି ତାଙ୍କରି ରୂପ, ସର୍ବତ୍ର ତାଙ୍କ ନାମ ସେଇ ଗୋପାଳ ଗୋପାଳ ସର୍ବତ୍ର। ତାପରେ ଦିନେ ସେ ବଣିକ ଜଣକ ଗଙ୍ଗାଧର ଦାସ କହିଲେ, ପ୍ରଭୁ, ଘରେ ଯାହା କିଛି ତାଙ୍କର ଯୋଉ ଥିଲା ସଞ୍ଚିତ ଧନ ଧୀରେ ଧୀରେ ସରିବାକୁ ଲାଗିଲା, ବ୍ୟବସାୟ କରିବାକୁ ଗଲେନି, ତେଣୁ କେତେ ଦିନ ସେ ସଞ୍ଚିତ ଧନ ଚାଲିବ? ତେଣୁ ବହୁତ ବ୍ୟାକୁଳ ହେଇଗଲେ। ଦିନେ କହିଲେ, କଣ କରିବା ଗୋପାଳ, ଆପଣ ତ ମୋର ପୁତ୍ର, ତଥାପି ଆପଣ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ତେଣୁ ଆପଣ କିଛି ଗୋଟେ ଯଦି କରନ୍ତେ ତାହେଲେ ମତେ ଆଉ ବାଣିଜ୍ୟ କରିବାକୁ ଯିବା ପଡନ୍ତାନି। ମୋର ତ ଇଚ୍ଛା ନାହିଁ ଆପଣଙ୍କୁ ଛାଡିକି ଯିବା ପାଇଁ, ମୁଁ ରହି ବି ପାରୁନି, କିନ୍ତୁ ନଗଲେ ବି ବାଣିଜ୍ୟ ନ କଲେ ଏଣେ ଘରେ ବି ଚଳିବା ବି ଏ ବି ସମ୍ଭବ ନୁହଁ। ଏମିତି ଜଣେଇଲେ। ଜଣେଇବା ପରେ ରାତିରେ ଶୟନ କରିଛନ୍ତି, ସକାଳେ ଦେଖୁଛନ୍ତି ଘର ସବୁ ନାନା ଐଶ୍ୱର୍ଯ୍ୟରେ ସୁଦାମାଙ୍କ କୁଟୀର ଯେମିତି ପରିପୂର୍ଣ୍ଣ ହେଇଯାଇଛି, ସେରକମ ଦିବ୍ୟ ଉଆସ ପରିଣତ ହେଇଯାଇଛି। ହଁ, ଦାସ ଦାସୀ ସବୁ ଭରା, ନାନା ଐଶ୍ୱର୍ଯ୍ୟ ସବୁ କିଛି ଭରା। ଦୌଡ଼ି ଦୌଡ଼ି ଯାଇ ଦେଖିଲେ ଗୋପାଳ ଗୋପାଳ ଅନ୍ତର୍ଧାନ ହେଇଯାଇଛି।